ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି ମୁଁ କିଏ। ଆଉ ଭାଇମାନେ, ମୁଁ ଆଜି ଗୋଟେ ନିମାପଡ଼ା ଗୋଟେ ଭଡ଼ା ନେଇକି ଆସିଥିଲି। ନିମାପଡ଼ା ଭଡ଼ା ନେଇକି ଆସିବା ଭିତରେ ଜଣେ ମଉସା ଦେଖା ହେଲେ। ତାଙ୍କ ଘରଟା ଆକ୍ଚୁଆଲି କେଉଁ ଜାଗା ମଉସା? ଆପଣଙ୍କ ଘରଟା କେଉଁ ଗାଁ?
ଅରେଇ ମହନପୁର ଦେଶୀ।
ଅରେଇ ମୋହନପୁର।
ଅରେଇ ନିମାପଡ଼ା ଇଏ ବୃଦ୍ଧାଶ୍ରମ ମୁଁ ଆଇଲେ।
ଆଚ୍ଛା।
ଅରେଇ।
ଆକ୍ଚୁଆଲି ଭାଇମାନେ, କ'ଣ ହେଉଛି, ତାଙ୍କ ପୁଅ, ବଡ଼ ପୁଅ ବୋହୂ ମଉସାଙ୍କୁ ସବୁବେଳେ ବାଡ଼ଉଛନ୍ତି। ମଉସା ନିଜେ କହିବେ।
ସାନ ପୁଅ ବାହାରେ ଅଛି ଆଉ ବଡ଼ ପୁଅ ବାଡ଼ଉଛି, ଏମିତି କଥା ଆଉ।
ବୋହୂ ପୁଅ ବାଡ଼ଉଛନ୍ତି?
ହଁ, ବଡ଼ ଆଉ ସାନ ପୁଅ ତ ବାହାରେ।
ପୁଅ ନାଁ କ'ଣ?
ସେ ଲେଖା ସେ ସେଠି ଲେଖିଦେଇଛି।
ପୁଅ ନାଁ କ'ଣ ତମେ ଜାଣିନ?
ଅଜୟ ସାହୁ, ସେ ବାହାରେ, ବାନା ସାହୁ, ଆଉ ଯିଏ ବାଡ଼ଉଛି
ଆପଣ ଆଡ୍ରେସଟା ଟିକେ କହିଲେ ମଉସା।
ମୁଁ ଫୋନ୍ ନମ୍ବର ନାହିଁ ତାର।
ନା, ଫୋନ୍ ନମ୍ବର ନୁହଁ, ତମ ଘର ନାଁଟା କୁହ।
ଅରେଇ, ଅରେଇ।
ଅରେଇ କୋଉ ସାହି?
ଦେଶକୁ ନୂଆହାଟ ବ୍ୟାଙ୍କରେ ବୁଲିବ, ଦେଶକୁ ମୋହନପୁର ଅରେଇ।
ତମ ସାହି ନାଁ କ'ଣ? ମୋହନପୁର?
ଅରେଇ, ଅରେଇ।
ଅରେଇ ନା? ଅରେଇ ଆମ ନୂଆହାଟ ପାଖର। ଆଜ୍ଞା, ମଉସା କେତେ ବୟସ ତାଙ୍କର ହେଲାଣି ଦେଖିପାରୁଥିବେ, କିନ୍ତୁ ତାଙ୍କ ପୁଅ ବୋହୂ ମଉସା କାନ୍ଦି ପକାଉଛନ୍ତି। ମାନେ ଭାଇମାନେ, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ବାପା ମାଆମାନଙ୍କୁ ଯଦି ଚଳେଇ ନ ପାରିବେ, ବୃଦ୍ଧ ଆଶ୍ରମ ଛାଡ଼ି ଦିଅନ୍ତୁ, କିନ୍ତୁ ବାଡ଼ିଆ ବାଡ଼ି କରନ୍ତୁ ନାହିଁ। ଆମେ ନିମାପଡ଼ା ଆଇଥିଲୁ ଭଡ଼ା ନେଇକି। ସେ ମଉସା ଆମକୁ ହାତ ମାରିଲେ। ହାତ ମାରିଲେ ଯେତେବେଳେ କହିଲେ, ପୁଅ ମୋତେ ଟିକେ ରଖେଇ ଦିଅ କେଉଁଠି, ବାଡ଼ିଆ ବାଡ଼ି କରୁଛନ୍ତି। ଆମେ ବି ତାଙ୍କୁ ନେଇକି ଆଇଲୁ, ଖାଇବା ପିଇବା ଯାହା ବି ଦେଉଛୁ, ଜଳଖିଆ ଫଳଖିଆ ଦେଇକି, ଚାହା ଫା ଦେଇକି ନେଇକି ଯାଉଛୁ। ଏଠି କେଉଁଠି ପାଖରେ ବୃଦ୍ଧାଶ୍ରମ ଅଛି, ଜଣକୁ ଗୋଟେ ପିଲାକୁ ଫୋନ୍ କରୁଛୁ। ଫୋନ୍ କରିସାରିଲା ପରେ ସେ ପିଲା ଆସୁଛି। ଆସିଲା ପରେ ଆମେ ଯିବୁ, ତାଙ୍କୁ ବୃଦ୍ଧାଶ୍ରମରେ ନେଇକି ଛାଡ଼ିବୁ, ତାପରେ ଯିବୁ। ଠିକ୍ ଅଛି ଭାଇମାନେ, ଦେଖିବା ତ ମଉସା କେତେ କଷ୍ଟରେ, ମାନେ କ'ଣ କହିବି ଆଉ, କେତେ କଷ୍ଟରେ ଗୋଟେ ପୁଅକୁ ଜନ୍ମ କରିକି ବାପା ମା' ମାନେ ଛୋଟରୁ ବଡ଼ କରିବେ। ଇଏ ଯେଉଁ କୁହନ୍ତିନି ମା ଆଜ୍ଞା ମାଦୃଚୋତ, ପିଲାମାନେ ବାହାସାହା ହେଲା ପରେ ବାପା ମାଆଙ୍କୁ ଭୁଲି ଯାଆନ୍ତି। ଦେଖିବା ତ ମଉସା କେତେ ମାନେ
ବାଡ଼ଉଛି ସେ, ମୁଁ ବହୁତ ଥର କରିଛି, କ'ଣ ଦୁଇଥର ବାଡ଼େଇଲେଣି।
ଦେଖିଲେ ଭାଇମାନେ, କେମିତି କାନ୍ଦିକି କୋହ ଭରା କଣ୍ଠରେ ସେ କହୁଛନ୍ତି। ଆଉ କ'ଣ ଭାଇମାନେ ଅଧିକା କହିବି? ଦେଖିବା ତ ଅଟୋ ଏଠି ଲାଗିଛି।